ବାରିଣିପୁଟ ନଦୀ ପାର୍ଶ୍ୱରେ ଗୋରୁ ଗାଈମାନଙ୍କୁ ହତ୍ୟା କରାଯାଉଥିବା ଖବର ପାଇ ଜୟପୁର ସଦର ପୋଲିସ ଏବଂ ବାରିଣିପୁଟ ଫାଣ୍ଡି ଅଧିକାରୀ ମିଳିତ ଚଢ଼ାଉ କରି 5 ଗୋରୁଙ୍କୁ ଉଦ୍ଧାର କରି ଜୟପୁର ଗୋଶାଳାକୁ ପଠାଇଛନ୍ତି। ଦୀର୍ଘଦିନ ଧରି ଉକ୍ତ ନଦୀ ପାର୍ଶ୍ୱରେ ରବିବାର ଏବଂ ବୁଧବାର ଦିନ ଗୋମାତାଙ୍କୁ ହତ୍ୟା କରି ଜୟପୁର ସହର ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନକୁ ବିପୁଳ ମାତ୍ରାରେ ଗୋମାଂସ ଡେଲିଭରି ହେଉଥିବା ଖବର ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏହାକୁ ନେଇ ଜୟପୁର ସଦର ପୋଲିସ ବହୁ ପଦକ୍ଷେପ ଗ୍ରହଣ କରିଛି। ଗୋମାଂସ କଟାଯାଇଥିବା ଜାଗା ଚିହ୍ନଟ କରି ସେଠାରେ ଲଗାଯାଇଥିବା ହାଟ ବଜାରକୁ ଜାଳି ଦିଆଯାଇଛି। ଏପରି ଚଢ଼ାଉ ଯଦି ବାରମ୍ବାର କରାଯିବ, ତାହେଲେ ଅନେକ ଗାଈଗୋରୁଙ୍କ ଜୀବନ ବଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।